ମୁଁ ତ୍ରିଲୋଚନ ରାୟ, ଶ୍ରୀଗୁରୁ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ଆମେ ଏ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଇଏ ପୁଣ୍ୟତୟା ପ୍ରାଚୀ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନର ଗୋଟେ ମିଟିଂ ଥିଲା ଏ ପାଟସନପୁର କାଠପୋଲ ପାଖରେ। ସେ ମିଟିଂରେ ଆମେ ବହୁତ ଫାର୍ମର୍ସ ଏ ଏଫପିଓର ଉପସ୍ଥିତ ହେଇଥିଲେ ଏବଂ ତାଙ୍କୁ ଆମେ ଏଫପିଓର ମେମ୍ବର୍ସ ହେଲେ ଏବଂ ଏଫପିଓର କ'ଣ ଉପକାରିତା ଏବଂ ସରକାରଙ୍କର ଆଭିମୁଖ୍ୟ ଏଫପିଓ ପ୍ରତି କ'ଣ ଏବଂ ଏଫପିଓ କେମିତି ତାଙ୍କର ସମସ୍ତ ସମସ୍ୟାର ସମାଧାନରେ ଭବିଷ୍ୟତରେ କାର୍ଯ୍ୟକାରୀ ହେବ, ସେ ବିଷୟରେ ଆଲୋଚନା ରଖିଥିଲୁ।
ଆଗକୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଏ କାର୍ଯ୍ୟକ୍ରମ ତ ଅନେକ ଅଛି। ମୋ ସହିତ ଆଜି ଉପସ୍ଥିତ ଥିଲେ ଆମର ଜିଲ୍ଲା କୃଷି ଅଧିକାରୀ ମିଷ୍ଟର ଅଶୋକ କୁମାର କର ମହୋଦୟ ସାର୍, ରାଜ୍ୟ ବିହନ ନିଗମର zonal manager mister Gourahari Biswal sir, ଆମର joint director retired mister Damodar Dalei sir, ଆମର ଭାରତୀୟ କିଷାନ ସଂଘର ରାଜ୍ୟ ସମ୍ପାଦକ ମିଷ୍ଟର ଜାନକୀ ବଲ୍ଲଭ ସ୍ୱାଇଁ, ଆଉ ଜଣେ ଆଜିର ଏଇ ସମାବେଶରେ, କୃଷକ ସମାବେଶରେ ପୁରସ୍କୃତ ହୋଇଥିବା ଆମର ଜଣେ ଚାଷୀ, ବଡ଼ ୟୁନିକ୍ ଚାଷୀ ତାକୁ କୁହାଯାଇପାରିବ ଯେ ପୋଲଟ୍ରି ଆଉ ହ୍ୱାଇଟ୍ ପିଗ୍ର ଫାର୍ମିଂ ପାଇଁ ତାଙ୍କୁ ଆମେ ପୁରସ୍କୃତ କରୁଛୁ, ମିଷ୍ଟର ବିଜୁ ପାତ୍ର ବା ପ୍ରଦୀପ ପାତ୍ର। ବାକି ଅନ୍ୟାନ୍ୟ ବହୁ ଚାଷୀ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ସଫଳ ହେଲା।
ଖୁସି ଲାଗିଲା ଯେ ଆମେ ଯେଉଁ ନିଜସ୍ୱ ଉଦ୍ୟମ ବଳରେ ଗ୍ରାମାଞ୍ଚଳରେ କିଛି ନୂଆ ଢଙ୍ଗର ଚାଷ କରି ଆତ୍ମନିଯୁକ୍ତି ନିଜ ହେବା ସହିତ ଅନ୍ୟମାନଙ୍କୁ ଶିକ୍ଷା ଦେଉଛୁ, ସେ ବାବଦରେ ଅନେକ ଅତୀତରେ ରାଜ୍ୟ ସରକାର ପୁରସ୍କୃତ କରିଥିଲେ, ଜିଲ୍ଲା ସ୍ତରରେ ଅନେକ ବାର ପୁରସ୍କୃତ ହେଇଛୁ। ଆଜି ମଧ୍ୟ ଏହି ପୁଣ୍ୟତୟା ପ୍ରାଚୀ ଏପି ଗ୍ରୁପ୍ ତରଫରୁ ପୁରସ୍କୃତ ହେଇଛୁ।
କେତେ ଲୋକ ଆପଣଙ୍କ ଇଏରେ କାମ କରୁଛନ୍ତି, ଉପକୃତ ହେଉଛନ୍ତି ଆପଣ?
10ରୁ 11 ଜଣ ଲୋକ ମୋ ପାଖରେ କାମ କରୁଛନ୍ତି। ସେମାନଙ୍କ ପରିବାର ବି ଠିକ୍ ଭାବରେ ଚଳିପାରୁଛି। ଆମେ ବି ନିଜେ ଆତ୍ମନିର୍ଭରଶୀଳ।
ଦାମୋଦର ଦଳାଇ, ବର୍ତ୍ତମାନ ସିବିବିଓ ଆମର ଶ୍ରୀଗୁରୁ ଟ୍ରଷ୍ଟରେ ଅଛି, କୃଷି ଏକ୍ସପର୍ଟ, ଏଗ୍ରିକଲଚର ଏକ୍ସପର୍ଟ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଆମ Department of Agriculture and Farmer Welfare, Department of Agriculture and Farmer Welfare, Government of Odisha and Ministry of Agriculture and Farmer Welfare, Government of India, ୟାଙ୍କ ଦୁଇ ଜଣଙ୍କର ସମ୍ବନ୍ଧିତ ମାନେ ଅଧିକୃତ ହିସାବରେ ଏ ପ୍ରୋଗ୍ରାମଟି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସୃଷ୍ଟି ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି କେମିତି ଫାର୍ମରମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ବଢ଼ାଇବା, ୟାଙ୍କର ଆର୍ଥିକ ଉନ୍ନତି ଡବଲ୍ କରିବା, ଯାହାଦ୍ୱାରା କି ରାଜ୍ୟର ଆଉ ଦେଶର ଉନ୍ନତି ହେବ। ଫାର୍ମରମାନେ କେବଳ ଆଗରୁ ଉପେକ୍ଷିତ ହେଉଥିଲେ, ତାଙ୍କ ଉପେକ୍ଷାକୁ ଦୂର କରିବା ପାଇଁ ଆମ ଭାରତ ସରକାର, ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଆମର ଚାଷୀମାନଙ୍କୁ ମିଡ଼ିଲ୍ ମାନଙ୍କ ଦ୍ୱାରା ମୁକ୍ତ ହେବା ପାଇଁ ଏବଂ ଚାଷରୁ ଅଧିକ ଉପାୟ ପାଇବା ପାଇଁ ଏଇ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ଉଦ୍ଦେଶ୍ୟ। ଆଉ ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କର ଆର୍ଥିକ ଉନ୍ନତି ଡବଲ ହେବ, ଆମ ଚାଷୀଙ୍କର ଉନ୍ନତି ହେବ, ଗାଁର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ତା ସାଙ୍ଗେ ସାଙ୍ଗେ ଦେଶର ଉନ୍ନତି ହେବ।